ଆତଙ୍କ ଖେଳାଇଛି କିଲର ଥାର୍। ଖୋର୍ଦ୍ଧା NH 16 Gangapada tollgate ନିକଟରେ ଭୟଙ୍କର ଦୁର୍ଘଟଣା। ଟ୍ରେଲରକୁ ପଛପଟୁ ପିଟିଲା ଥାର୍। ଘଟଣାସ୍ଥଳରେ 3 ସାଙ୍ଗଙ୍କ ମୃତ୍ୟୁ, ଜଣେ ଗୁରୁତର। ମୃତକମାନେ ହେଲେ ମଦନ କାଇମଟିଆ ଅଞ୍ଚଳର କି ନେକ୍ସଟ ଆପାର୍ଟମେଣ୍ଟରେ ରହୁଥିବା ହର୍ଷ ଏବଂ ପୁରୁଣା ଭୁବନେଶ୍ୱରରେ ରହୁଥିବା ସୁଦୁ ଓ କରଣ। ଏକ ନାଲି ରଙ୍ଗର ଥାର୍ରେ ଭୁବନେଶ୍ୱର ପଟୁ ଖୋର୍ଦ୍ଧା ଅଭିମୁଖେ ଆସୁଥିଲେ ଚାରି ସାଙ୍ଗ। ଦ୍ରୁତ ଗତିରେ ଆସୁଥିବା ଥାର୍ ଆଗରେ ଥିବା ଟ୍ରେଲରକୁ ପଛପଟୁ ଜୋରରେ ଧକ୍କା ଦେଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସମସ୍ତଙ୍କୁ ଗାଡ଼ିର ଡୋର୍ କାଟି ବାହାର କରାଯାଇଥିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲ ନେବା ବାଟରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା। ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଗତକାଲି ଆଉ ଦୁଇଟି ଥାର୍ ଦୁର୍ଘଟଣାଜନିତ ଖବର ମଧ୍ୟ ସାମ୍ନାକୁ ଆସିଛି। 24 ଘଣ୍ଟାରେ 3 ଥାର୍ ଦୁର୍ଘଟଣା ଘଟାଇଥିବା ବେଳେ 4ଟି ଜୀବନ ଯାଇଛି।
ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ବ୍ୟାକ୍ ଲାଇଟ୍ ସାଇଡ଼୍ରେ ରଖୁଛନ୍ତି ନାହିଁ, ବ୍ୟାକ୍ ଲାଇଟ୍ ଦେଉନାହାନ୍ତି, ତ ସେଥିପାଇଁ ବି ଆକ୍ସିଡେଣ୍ଟ ହେଇଥାଇପାରେ। ତାପରେ ମଦ ପିଇକି ବି ଗାଡ଼ି ଚଲାଉଛନ୍ତି, ବହୁତ ଲୋକ ସଚେତନ ହେଉନାହାନ୍ତି। ତ ନିଜ ନିଜେ ଯଦି ନିଜର ସ୍ପିଡ଼ ଠିକ୍ ସେ।
ଲୋହିତ ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଲୋହିତ, ବଡ଼ କଥା ହେଉଛି ଆଜିର ଯେଉଁ ଯୁବବର୍ଗ ରହୁଛନ୍ତି ତାଙ୍କର ଥାର୍ ପ୍ରତି ଅନେକ ଆକୃଷ୍ଟତା ରହୁଛି, କିନ୍ତୁ ତା ସତ୍ତ୍ୱେ ଗାଡ଼ି ଚଳାଇବା ସମୟରେ ଅସାବଧାନତା ହେଉ ବା ମଦ ପିଇବା କାରଣ ହେଉ, ସେଥିପାଇଁ ଏ ଦୁର୍ଘଟଣା ଘଟୁଛି ବୋଲି ଆମେ କହିପାରିବା।
ଦେଖନ୍ତୁ ନଳିନୀ, ଅଭାବନୀୟ ଘଟଣା ଘଟିଛି। ଗତକାଲି ପ୍ରାୟ ରାତି 10ଟା ହବ ଏ ଘଟଣା ଘଟିଛି। ଗଙ୍ଗପଡ଼ା ଛକ ନିକଟରେ ଗୋଟେ ଟ୍ରଲର 16 ନମ୍ବର ଜାତୀୟ ରାଜପଥରେ ଠିଆ ହେଇଥିବା ବେଳେ ସେ ଟ୍ରଲରର ପଛପଟକୁ ଆଣିକି ଥାର ଗାଡ଼ି ପିଟିଛି। ଗାଡ଼ି ହାଇ ସ୍ପିଡ ଥିଲା ବୋଲି ଯାହା ପ୍ରତ୍ୟକ୍ଷରେ ଅଛି ଗତକାଲି ବୟାନ କରୁଥିଲେ। ଗାଡ଼ି ପ୍ରାୟ 150 ସ୍ପିଡ ଥିଲା ବୋଲି ଯାହା ବୟାନ କରୁଛନ୍ତି। ଯୋଉ ଗାଡ଼ିରେ ଯୋଉମାନେ ଯାଉଥିଲେ 4 ଜଣ ଏଇ ନିକଟସ୍ଥ ମଦନପୁର ଅଞ୍ଚଳ ବୋଲି କୁହାଯାଉଛି ଏବଂ ସେଇ 4 ଜଣଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ହେଇଛି, ଆଉ ଜଣେ ମଧ୍ୟ ଏମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଏ ଘଟଣା ଘଟିଛି ଗଙ୍ଗପଡ଼ା ଛକ ନିକଟରେ। ରାସ୍ତାରେ ଏକରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଦୁଇରେ ଯୋଉ ଜାଗାରେ ଟ୍ରଲରଟି ପାର୍କିଂ କରିଥିଲା ସେଟା ବେଆଇନ ଜାଗା ବା ସେ ଜାଗାରେ ପାର୍କିଂ କରିବା କଥା ନୁହଁ, ଆଇନ ବିରୁଦ୍ଧ ସେଟା ବୋଲି ଯାହା ଆରଟିଓ କାଲି କହୁଥିଲେ। ଅପରପକ୍ଷରେ ଥାର ଗାଡି ଦ୍ରୁତ ଗତିରେ ଯାଇଛି। ସେ କୌଣସି କାରଣବଶତଃ ହୁଏତ ସେମାନେ ଯୋଉମାନେ ଗାଡି ଚଲାଉଥିଲେ, ଯିଏ ଥାର ଗାଡି ଚଲାଉଥିଲେ, ହୁଏତ ସେ ମଦ୍ୟପାନ କରିଥାଇପାରନ୍ତି କିମ୍ବା ବେପରୁଆ ଗାଡି ଚାଳନା କରିଥାନ୍ତି, ଯାହାଫଳରେ 3 ଜଣଙ୍କର ଜୀବନ ଯାଇଛି। ଏ ଘଟଣା କିଭଳି ପୁନରାବୃତ୍ତି ନ ଘଟିବ ସେଥିପ୍ରତି ଟ୍ରାଫିକ ନିୟମକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ଏବଂ ଯୋଉମାନେ ବେଆଇନ ଭାବେ ପାର୍କିଂ କରୁଛନ୍ତି, ଯୋଉଟା ପାର୍କିଂ ଜାଗା ନୁହଁ, 16 ନମ୍ବର ଜାତୀୟ ରାଜପଥ କଡ଼ରେ ହିଁ ସେଟା ପାର୍କିଂ କରାଯାଇଥିଲା ଟ୍ରଲର ଗାଡି, ଯାହାଫଳରେ ଏ ଘଟଣା ଘଟିଛି। ଏ ଘଟଣାକୁ ନେଇ ସମସ୍ତ ଅଞ୍ଚଳରେ ନିଶ୍ଚିତ ଭାବରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅପରପକ୍ଷରେ ଥାର ଗାଡି ହିଁ ଗତକାଲି ହିଁ ଭୁବନେଶ୍ୱର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏବଂ ସେ ଯୋଉ ସକାଳେ ହେଇଥିଲା ଗୋଟେ ଆକ୍ସିଡେଣ୍ଟ, ସେଥିରେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏଠି ମଧ୍ୟ 3 ଜଣ ମୃତ୍ୟୁବରଣ କରିଛନ୍ତି। ଥାର ଗାଡିର ଦ୍ରୁତ ଗତି ହିଁ ଏ ଆକ୍ସିଡେଣ୍ଟର ପ୍ରମୁଖ କାରଣ ବୋଲି କୁହାଯାଇପାରୁଛି।
ବହୁତ ବହୁତ ଧନ୍ୟବାଦ ଲୋହିତ ତମାମ ସୂଚନା ପାଇଁ।